Happy birthday. Happy birthday, Danny brother. Happy birthday to you. Happy birthday. Happy birthday to you. Happy birthday.
Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। Praise Lord.
ଦେଖୁଥିଲୁ ଆମେ କଣ ଯେ 11 ମାସ କାହାର, ଏଇଟା ବଡ଼ ଦିନ ମାନେ ଡିସେମ୍ବର 25 ବା ଏଇଟା କାହାର ବୋଲିକି ଜଣେ ପ୍ରଶ୍ନ ପଚାରୁଥିଲେ। ମାନେ ଲୋକମାନେ କଣ ଏଇ ବଡ଼ ଦିନରେ ପ୍ରତ୍ୟେକ ବଡ଼ ଦିନକୁ ସ୍ୱାଗତ, ବଡ଼ ଦିନକୁ ଏଇଟା ମାନେ ଏଇଟା ଯୀଶୁଙ୍କ ଜନ୍ମଦିନ ପାଇଁ ପ୍ରତ୍ୟେକ ପ୍ରୋଗ୍ରାମ କରନ୍ତି କି ନାହିଁ? କିନ୍ତୁ ଆମେ ଜାଣିବା ଦରକାର ଯେ ଈଶ୍ୱରଙ୍କ ଲୋକ ହିସାବରେ ଯୀଶୁ ରାଜା ନଥିଲେ, କିନ୍ତୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ତାର ଭାବବାଣୀ ଥିଲା, ଇଏ କଣ ଜଗତର ରାଜା। କିଏ କରିଥିଲେ? ଯିଶାଇୟ ଭାବବାଦୀକୁ ପରମେଶ୍ୱର ଚାଳନା ଦେଲେ। ଯିଶାଇୟ ଭାବବାଦୀ ଲେଖିଛନ୍ତି ଯେ ସେ ହଉଛନ୍ତି ମାନେ ରାଜା। କିଏ? ଯୀଶୁ ହଉଛନ୍ତି ରାଜା। ସେ ହଉଛନ୍ତି ଯିଶାଇୟ 9:6। ହଁ, ବଡ଼ ପାଟିରେ ପଢିଲେ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ହୋଇଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ,
ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ,
ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। କେତେ ନା, କେତେ ନା?
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ହଁ? ପ୍ରଥମେ କହିଲେ କଣ? ଆଶ୍ଚର୍ଯ୍ୟ ମନ୍ତ୍ରୀ। ଦ୍ୱିତୀୟରେ
ପରମେଶ୍ୱର।
ଆଶ୍ଚର୍ଯ୍ୟ ମନ୍ତ୍ରୀ, ଦ୍ୱିତୀୟରେ ହେଉଛନ୍ତି କଣ? ପରାକ୍ରାନ୍ତ ପରମେଶ୍ୱର, ତାପରେ ଅନନ୍ତକାଳୀନ ପିତା, ତାପରେ ଶାନ୍ତି ରାଜା ହେବ। ମାନେ ସେ ଶାନ୍ତି ସ୍ଥାପନ କରିବା ଲୋକ। ସେ ରାଜାଟା ତାଙ୍କର ଜନ୍ମ ହେବା 2000 ବର୍ଷ ପୂର୍ବେ ଆଉ କଣ ଭାବବାଣୀ ହେଇଥିଲା, ଏଇଟା ହେଇଥିଲା। ଏବଂ ଆମେ ଦେଖୁ ଯେ 7 ଅଧ୍ୟାୟର କେତେ 14ରେ ବି କହୁଛନ୍ତି। ସେଇ ଯିଶାଇୟ 7 ଅଧ୍ୟାୟ 14ରେ କଣ ବୋଲି କହୁଛନ୍ତି? ଏ ହେତୁ ପ୍ରଭୁ ଆପେ ତୁମକୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ମୁଁ ଗତ ସଣ୍ଡେରେ ମୁଁ ଝିଅମାନଙ୍କୁ ଶିକ୍ଷା ଦଉଥିଲି ଯେ କନ୍ୟା ଏବଂ ବଡ଼ କନ୍ୟା, କେବେଠୁ ବଡ଼ କନ୍ୟା କୁହାଯାଏ, ସେ ବିଷୟ ମୁଁ ମା ଆମେ ସେଇଟା ଆମେ ଗତ ସଣ୍ଡେରେ ଆମେ ଶିଖୁଥିଲୁ। ଏଇଟା କଣ ଯେ ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ତାପରେ ଏବେ ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ପରମେଶ୍ୱର ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଏଇଟା ଆଗରୁ ଭାବବାଣୀ କରାହେଇଥିଲା, ପୁରାତନ ନିୟମରେ କରିଥିଲେ। ସେ ଶାନ୍ତି ରାଜା, ସେ ହେଉଛନ୍ତି ଅନନ୍ତକାଳୀନ ପିତା, ଆଉ ସେ ହେଉଛନ୍ତି କଣ? ଆମମାନଙ୍କ ସହିତ ଈଶ୍ୱର, ଆମମାନଙ୍କ ସହିତ ସବୁବେଳେ। ସେ କହେ, ତୁମ ସଙ୍ଗରେ ସଙ୍ଗରେ ରହିବି, ତୁମ ସଙ୍ଗରେ ସଙ୍ଗରେ ରହିବି। କେତେବେଳେ କହିଲେ? ସ୍ୱର୍ଗକୁ ଯିବା ପୂର୍ବରୁ। ସେ ଯେତେବେଳେ ସ୍ୱର୍ଗକୁ ଗଲେ, ସେ ପୂର୍ବରୁ କହିଲେ ଯେ ମୁଁ ଆମମାନଙ୍କ ସହିତ ଈଶ୍ୱର, ମାନେ ମୋ ସଙ୍ଗରେ ସଙ୍ଗରେ ଅଛି। ମାଥିଉ କେତେରେ ଲାଷ୍ଟ 28:20 ପଢିଦେବା।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି,
ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି,
ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ
ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ
ସେମାନଙ୍କୁ ଶିଷ୍ୟ କର।
ସେମାନଙ୍କୁ ଶିଷ୍ୟ କର।
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା
ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ ଭାବବାଦୀ, ସେ ଭାବବାଦୀ ଭବିଷ୍ୟତ ବକ୍ତା କହିଲେ ଯୋଉଟା ଇଏ ଯୀଶୁ କହିଲେ, ସେ ଯୀଶୁ ମୁଁ ସଦା ସର୍ବଦା ତୁମ ପାଖରେ ଅଛି। ସେ ଅନନ୍ତକାଳ ଆମ ସଙ୍ଗରେ ରହିବା ପରମେଶ୍ୱର। ସେଥିପାଇଁ ଯେତେବେଳେ ଆମେ ଡାକୁ, ସେ ଆମର ନିକଟ ହେଇଥାନ୍ତି। ସେଥିପାଇଁ ଆଜି ସେ ସାରା ପୃଥିବୀରେ ଆଗରେ କଣ ଯିଏ 5 ବର୍ଷ କି 10 ବର୍ଷ ତାର ଟର୍ମ ଥିଲା, ସେତିକି ଶାସନ କଲା ପରେ ତାକୁ କଣ କରୁଥିଲେ? ରାଜା ବୋଲି ଡାକୁଥିଲେ। କିନ୍ତୁ ମାନେ ଖୋଜିଲେ ସେ ନାୟକ ରାଜା ହେଲେ ନା, ରାଜା ହେଲେ ଗୋଟେ ଜାଗାର ରାଜା। କଣ ଲେଖା ହେଇଛି? ରାଜା ସବୁ ଦେଶରେ ପୂଜା ପାଏ, କିନ୍ତୁ ବୁଦ୍ଧିମାନ ସବୁ ଦେଶରେ ପୂଜା ପାଏ। ଆଉ ସେ କହିଲେ, ମୁଁ ଏ ରାଜା ହେଲେ ଗୋଟେ ଜାଗାର, କିନ୍ତୁ ମୁଁ ସମଗ୍ର ପୃଥିବୀ ପାଇଁ ମୁଁ ଆସିଛି। ସେଥିପାଇଁ ଆମେ ଦେଖୁଛୁ ଯେ ଜନ୍ମଦିନ ତାହାଙ୍କର ଗୋଟେ ମାସ ଧରି ପାଳନ କରାହଉଛି। ଆଗ ରାଜାମାନଙ୍କର କେତେ ଦିନ ପାଳନ କରାହଉଥିଲା? ଗୋଟେ ଦିନ କରାହଉଥିଲା ଏବଂ ସବୁ ଥିଲା। କିନ୍ତୁ ଯୀଶୁଙ୍କର ଯେ ଗୋଟେ ମାସ ଧରି ଏବେଠୁ ସ୍ଥାନେ ସ୍ଥାନେ ହଷ୍ଟେଲ ଯାକ ଛୁଟି ହେବା ପୂର୍ବରୁ ପ୍ରାୟ ବଡ଼ ଦିନକୁ ସ୍ୱାଗତ ମାନେ କରିକି ଛାଡ଼ନ୍ତି, କିମ୍ବା ନହେଲେ ଏବେ ମାସ ଯେତେବେଳେ ଆରମ୍ଭ ହେଲା, 1 ତାରିଖରୁ ଷ୍ଟାର୍ଟ ହେଲା ଯେ ବଡ଼ ଦିନଟା ମାନେ ପ୍ରଭୁ ମାନେ ଯୀଶୁ ପ୍ରଶଂସା କରିବା ଏବଂ ସ୍ଥାନେ ସ୍ଥାନେ ମିଟିଂ ଆୟୋଜନ କରିକି କରୁଛନ୍ତି। ସେଥିପାଇଁ welcome କରୁଛନ୍ତି ଯେ ବଡ଼ ଦିନ, ଅର୍ଥାତ୍ ଯୀଶୁଙ୍କର ଜନ୍ମଦିନକୁ ପୃଥିବୀ ସାରା ମାନେ ବଡ଼ ଦିନ। କାହିଁକି ସେ ସମସ୍ତଙ୍କର ବଡ଼ ରାଜା ଯଦି ଡିକ୍ଲେୟାର କରେ ରାଜା ବୋଲି ଯେ ବଡ଼ ରାଜାଙ୍କର ପର୍ବ। ସେଥିପାଇଁ ଆମେ ଯେ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ଶିଖୁ ଯେ କୋଉ ଜାଗାରେ ଲୂକରେ ବି ସେଟା ଅଛି ଯେ ଆମେ ଦେଖୁଛୁ 23ର 38ରେ ଯେ କଣ ସେ ଲେଖା ବିଷୟ ସେଠି ଲେଖା ହେଇଛି। ଲୂକ 23ର 38, ତାପରେ ପଢିକି ଆମେ ସମାପ୍ତ କରିବା।
ପୁଣି ତାହାଙ୍କ ଉର୍ଦ୍ଧ୍ୱରେ ଏହି ଲିପି ମଧ୍ୟ ଲେଖାଥିଲା, ଏ ଯିହୁଦୀ ମାନଙ୍କର ରାଜା।
ଏ ଯିହୁଦୀ ମାନଙ୍କର ରାଜା। ଆଉ ଉର୍ଦ୍ଧ୍ୱରେ ମାନେ କଣଟା? ଯୀଶୁଙ୍କ କ୍ରୁଶର ଉପରେ ଲେଖା ହେଇଥିଲା କଣ? ଏ ଯିହୁଦୀ ମାନଙ୍କର ରାଜା। ସେଥିପାଇଁ ଆଜି ସାର୍ କହୁଥିଲେ, ଆସନ୍ତା ଦିନମାନଙ୍କର ଶିଖିବା ଯେ ଗାଈ ଗୁହାଳରେ କାହିଁକି ଜନ୍ମ ହେଲେ, ଗାଈ ଗୁହାଳରେ କାହିଁକି ଜନ୍ମ ହେଲେ, ତାର ଇତିହାସ କଣ ଥିଲା, ଆଗରୁ କଣ ଥିଲା, ସେଇଟା ମାନେ ପରମେଶ୍ୱରଙ୍କ ଯୋଜନା ନହେଲେ କିଏ କୋଉ ଜାଗାକୁ ଯାଆନ୍ତି ନାହିଁ। କିନ୍ତୁ ତାର କାରଣ କଣ? ଅନ୍ୟ ଘରେ କାହିଁକି, ଏଡ଼େ ବଡ଼ ମାନେ ଟାଉନରେ ଏଡ଼େ ବଡ଼ ଜାଗାରେ କଣ ଘର ନଥିଲା, କିନ୍ତୁ ସେ ଗୁହାଳ ଘରେ କାହିଁକି ଜନ୍ମ ହେଲେ, ତାର ଇତିହାସ କଣ, ସେ ବିଷୟ ଆଗାମୀ ଦିନମାନଙ୍କରେ ଆମେ ଶିଖିବା। ସେଥିପାଇଁ ପ୍ରଭୁ ଦରକାର ଯେ ଆଗରେ ରାଜାମାନଙ୍କର ଜନ୍ମଦିନ ପାଳନ କରାହଉଥିଲା ଏବଂ ଯୀଶୁଙ୍କୁ ଆଜି ରାଜାଙ୍କର ଜନ୍ମଦିନ ଯେମିତି ପାଳନ କରାହଉଥିଲା, ଯୀଶୁଙ୍କୁ ମଧ୍ୟ ସେମିତି ଏକା ଜନ୍ମଦିନକୁ ପାଳନ କରାହଉଛି ସମଗ୍ର ପୃଥିବୀରେ। କାହିଁକି? ଯେହେତୁ ସେ ହେଉଛନ୍ତି ପୃଥିବୀର ରାଜା। ସେଥିପାଇଁ ଆଜି ଯୋଉ ଜୀବନ୍ତ ବାକ୍ୟ ଶୁଣିଛୁ, କିନ୍ତୁ ଲୋକମାନେ କଣ କରୁଛନ୍ତି? ଦ୍ୱିତୀୟ ପୃଷ୍ଠା ଦେଖି ଦେଉଛନ୍ତି, ତଳେ ଯୋଉଟା ଦେଖି ଦେଖୁଛନ୍ତି ଯେ ନାଇଁ, ଜନ୍ମଦିନରେ ମୁଣ୍ଡ କଟା ହେଇଥିଲା, ବେକ କଟା ହଉଥିଲା, ସେ ଫାଶୀ ଦିଆ ହେଇଥିଲା, ସେଥିପାଇଁ ସେଟା ଆମେ ପାଳନ କରିବା। କିନ୍ତୁ ସେଟା ପର ପୃଷ୍ଠା, ସେଟା ତାଙ୍କର ବଜେଟ ବାହାରେ। କିନ୍ତୁ ବଜେଟ ମାନେ ବଜେଟ ଉପରକୁ ଆମେ ଦେଖିବା ଯେ ରାଜାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସେ ପ୍ରଥାଟା ଆଜି ପର୍ଯ୍ୟନ୍ତ ଚାଲିଛି, ବଡ଼ ବଡ଼ ଲୋକମାନେ ପାଳନ କରୁଛନ୍ତି। ଅନେକ ଲୋକ ଆମେ ବି ଆମର ନିଜ ଜନ୍ମଦିନକୁ ନାଇଁ, ମୁଁ ଏତେ ବର୍ଷ ବଞ୍ଚିଲି, ପ୍ରଭୁ ମତେ ସୁସ୍ଥ ରଖିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବୋଲିକି ଆମେ ଆମର ଜନ୍ମଦିନ ମଧ୍ୟ ଆମେ ପାଳନ କରୁଛୁ, ହଁ କି ନାହିଁ? ସେଥିପାଇଁ ଆଜି ଯୋଉ ଜୀବନ୍ତ ବାକ୍ୟ ଶୁଣିଲୁ, ଆଉ ସେ ବାକ୍ୟକୁ ଆମେ ଜାଣିବା ଦରକାର ଯେ ଶିଖିବା ଦରକାର, ମାନେ ଭାବିବା ଦରକାର। କାହିଁକି ଜଣେ ଯଦି ହଠାତ୍ ପଚାରିଦେବ ଯେ ଆପଣ ଯୋଉ ପ୍ରଭୁକୁ ଜାଣିଛନ୍ତି, ଜନ୍ମ ଦିନ ବିଷୟ ତ ବାଇବଲ ଲେଖା ନାହିଁ, ତମେ କାହିଁକି ପାଳନ କରୁଛ? ମୁଁ ଏ ପ୍ରଶ୍ନଟା ମୋର ଡାଇରେକ୍ଟ ପଚାରୁଥିଲି। ଯେତେବେଳେ ମୁଁ ଝାରସୁଗୁଡ଼ା ଟ୍ରେନିଂ କଲି, ଟ୍ରେନିଂ କଲା ପରେ ସେ ମାନେ ମୁଁ ତାକୁ ପଚାରିଲି ଯେ ସାର୍, ମେଷପାଳକ ମାନଙ୍କ ବିଷୟ ଲେଖା ହେଇଛି ଏବଂ ଆଉ ପଣ୍ଡିତମାନଙ୍କ ବିଷୟ ଲେଖା ହେଇଛି, କେତେ ଜଣ ପଣ୍ଡିତ ଲେଖା ହେଇଛି, କେତେକ ପଣ୍ଡିତ ଲେଖା ହେଇଛି, ହେଲେ ଜନ୍ମଦିନ ତାରିଖ କାହିଁ ଲେଖା ହେଇଛି? ସେତେବେଳେ ସେ କହିଲେ ଯେ ଯୀଶୁକୁ କଣ କହୁଥିଲେ? ଯାହା ସେ କହୁଥିଲେ ସେ ତାକୁ କଣ କହୁଥିଲେ? ପ୍ରବଞ୍ଚକ କହୁଥିଲେ, ମାନେ ମିଥ୍ୟା କହୁଛି କହୁଥିଲେ। ତାଙ୍କର ମାନେ ଯୋଉ ଭୂତମାନଙ୍କୁ ଛଡେଇଲେ ତାକୁ କଣ କହୁଥିଲେ? ଏ ବାଲଜିଭୂତ ଦେବତା ସହିତ ଦେବତା ଲାଗିକି ଏ ଛଡଉଛି, ଏମିତି ସେମିତି କହିଲେ। ଲାଷ୍ଟକୁ କହିଲେ ପ୍ରବଞ୍ଚକ କହିଲେ ତାକୁ, ମିଥ୍ୟା। ଆଜି ତା ସାରା ପୃଥିବୀରେ କିଏ ଯଦି ଜଣେ ମଲା ଲୋକର ସମାଧି କିଏ ଜଗିଛନ୍ତି କି? ଜଗିଛନ୍ତି କି? କିନ୍ତୁ ଏମାନେ ଯାଇକି କହୁଛନ୍ତି, ପ୍ରଭୁ ପ୍ରବଞ୍ଚକ, ସେ ବଞ୍ଚିଥିଲା ବେଳେ କହିଛି ମତେ ମାରିଲେ ମତେ 3 ଦିନ ଉଠିବି ବୋଲିକି, ସେଥିପାଇଁ ଆର ସମାଧିକୁ ସୁରକ୍ଷା କରିବା ପାଇଁ ଆମକୁ ଅଧିକାର ଦିଅନ୍ତୁ ବୋଲି ସେମାନେ କଣ କଲେ? ଯାଇ କଣ ମାଗିଲେ, ତାପରେ ସମାଧିକୁ ଜଗିଲେ। ମାଥିଉ 27ର 63 ପଦ, 27 ଅଧ୍ୟାୟ 63 ପଦରେ।
ମହାଶୟ, ଆମ୍ଭମାନଙ୍କର ମନେ ପଡୁଅଛି।
ମହାଶୟ, ଆମମାନଙ୍କର ମନେ ପଡୁଅଛି।
ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା,
ସେଇ ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା,
3 ଦିନ ଉତ୍ତାରେ ମୁଁ ଉଠିବି।
3 ଦିନ ପରେ ଉଠିବି। ପ୍ରବଞ୍ଚକ କହୁଛନ୍ତି। ସେଥିପାଇଁ ପ୍ରବଞ୍ଚକ ମାନେ ମିଥ୍ୟାବାଦୀ, ଯୋଉଟା ଝୁଟ ମାନେ କହିବା ଲୋକ, ମାନେ ମିଛ କହିବା ଲୋକ।
ପ୍ରବଞ୍ଚକ ବୋଲେ
ହଁ?
ଠକ ଲୋକ, ମିଛ।
ହଁ? ପ୍ରବଞ୍ଚକ ମାନେ ଖାଲିରେ ଲୋକମାନେ ମୋର କଥା ଶୁଣୁଛନ୍ତି, ମାନେ ବେକାର କଥା ଯାକ କହିକି ଲୋକମାନଙ୍କୁ ନିଜ ଆୟତ୍ତରେ ରଖୁଥିଲା। ଆଉ ସେଥିପାଇଁ ବୋଲିକି ସେ ଆମର ସେ କଥାଟାକୁ ମନେ ପଡୁଛି। କେତେବେଳେ ମନେ ପଡିଲା? ଯେତେବେଳେ ସେ କହିଲେ, ପ୍ରଭୁ କ୍ଷମା କର ବୋଲି କହିଲା ପରେ, ଯେତେବେଳେ ଯୋଉ ପୃଥିବୀ ଯୋଉ ଅନ୍ଧାର ହେଲା, ସେତେବେଳେ ଯେ ଅନ୍ଧକାର ହେଲା, ସେତେବେଳକୁ ସେମାନେ ଯୋଉମାନେ ଜଗିଥିଲେ ବା ଦେଖୁଥିଲେ, ସେମାନେ ଇଏ ପ୍ରକୃତରେ ଈଶ୍ୱରଙ୍କର ମାନେ ସନ୍ତାନ ବୋଲି ଯେତେବେଳେ ସ୍ୱୀକାର କଲେ, ତାପରେ ଏମାନଙ୍କର ମନେ ପଡ଼ିଲା ଯେ କାଳେ ଆଉ କଣ ଆକୁ ସମାଧି କଲା ପରେ, ଆକୁ ଯଦି ତାର ଶିଷ୍ୟମାନଙ୍କୁ କାଢ଼ିକି ନେଲା ପରେ ନାଇଁ ମରିକି ଉଠିନି ବୋଲି କହିବେ, ସେଥିପାଇଁ ଆମେ କଣ କରିବା, ନାଇଁ ଆମେ ସମାଧି ଜଗି ଯିବା ବୋଲିକି ସେମାନେ କଣ ପ୍ଲାନ୍ କଲେ। ତାପରେ ସେମାନେ ସୁରକ୍ଷା ଦେଲେ। ତଥାପି ଈଶ୍ୱରଙ୍କର ବାକ୍ୟ ଅନ୍ୟଥା ନୁହେଁ, ଠିକ ସମୟରେ ସେ ଉଠିଲେ। ଆଉ ସେ ଉଠିଲା ପରେ ସବୁ ଲୋକମାନେ କହିଲେ ଯେ ନାଇଁ, ଇଏ ପ୍ରକୃତ ଈଶ୍ୱରଙ୍କର ସନ୍ତାନ। ସେଥିପାଇଁ ବୋଲିକି ଆଜି କଣ କରୁଛନ୍ତି ଯେ ଲୋକମାନେ ତାହାକୁ ଯେ ତାହାଙ୍କର ବାକ୍ୟ ସତ୍ୟ, ସେ ମାନେ ଠିକ ଲୋକ ବୋଲିକି ଆଜି ପର୍ଯ୍ୟନ୍ତ ସାରା ପୃଥିବୀ ଲୋକ ମାନୁଛନ୍ତି।
Happy birthday. Happy birthday, Danny brother. Happy birthday to you.
அவர் யூடியூப்ல போடுவார். யார் யார் கை வைக்கிறீங்க, இப்போ வைங்கடா.
சூடு சூடு இந்தாங்க அக்கா. செம்ம சூடு.
சார், நீங்க வளைச்சிடுங்க. கொடுங்க, கொடுங்க. சார், வளைச்சிடுங்க. இப்போ கை வைங்கடா.
ஐயா தாங்க, வாயில வைங்க அப்படியே. சூடு. ஆமா,
நாளைக்கு யூடியூப்ல அப்லோட் ஆகும். அது இவருக்கு இதுல வந்து 10,000 சப்ஸ்கிரைபர் இருக்காங்க.
சூடு பயங்கர கொதிக்கும். Sizzler, brownie sizzler.